ଗୁଜରାଟରେ ମିଛଧରା ପରୀକ୍ଷା କରାଯିବ। 14 ତାରିଖ ରାତିରେ ଥାନାରେ ପ୍ରକୃତରେ ଘଟିଥିଲା କ'ଣ? ମେଜର ଓ ବାନ୍ଧବୀ କେତେବେଳେ ଥାନାକୁ ଆସିଥିଲେ? ସେତେବେଳେ ଥାନାରେ କେଉଁ ଅଧିକାରୀ ଥିଲେ? କାହିଁକି ମେଜର ଏବଂ ବାନ୍ଧବୀଙ୍କର ଏତଲା ରଖାଗଲାନି? ପୀଡ଼ିତାଙ୍କୁ ଥାନାରେ ଦୁର୍ବ୍ୟବହାର କରାଯାଇଥିଲା କି? ପୀଡ଼ିତାଙ୍କୁ ଯୌନ ଶୋଷଣ ଅଭିଯୋଗରେ ସତ୍ୟତା ରହିଛି କି? ପୀଡ଼ିତାଙ୍କୁ ଯୌନ ଶୋଷଣ ଅଭିଯୋଗର କ'ଣ ରହୁଛି ସତ୍ୟତା? ଏନେଇ ଅନେକ କିଛି ତଥ୍ୟ ହାସଲ କରାଯିବ। ଅଧିକ ଆଲୋଚନା କରିବା, ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ବିଶେଷ ଭାବରେ ନିଲମ୍ବିତ ଥାନା ଅଧିକାରୀ, ତାଙ୍କ ସହିତ ଯେଉଁ 5 ପୋଲିସ କର୍ମଚାରୀ ରହିଛନ୍ତି ସମସ୍ତଙ୍କର ମିଛଧରା ପରୀକ୍ଷା କରାଯିବ। ତା ସହିତ ଲାଇ ଡିଟେକ୍ସନ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ମଧ୍ୟ ଦୀନକୃଷ୍ଣ ମିଶ୍ରଙ୍କର କରାଯିବ। ତେବେ ଆଜି ସେମାନେ ଗୁଜରାଟ ଯିବେ, କାଲି ପରୀକ୍ଷା କରାଯିବ। କ'ଣ ରହୁଛି ସୂଚନା?
ନିଶ୍ଚିତ ରୂପେ ସୌମ୍ୟ, ଆମେ ଯଦି ଦେଖିବା ଭରତପୁର ଥାନା ଘଟଣା ଯେହେତୁ ଏକ ସମ୍ବେଦନଶୀଳ ଘଟଣା ରହିଥିଲା, ପରବର୍ତ୍ତୀ ସମୟରେ ତାର ତଦନ୍ତ ଦାୟିତ୍ୱ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ଏବଂ ସେଇ ଆଧାରରେ ଯିଏ ମୁଖ୍ୟ ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି, ବିଶେଷ କରି ଦୀନକୃଷ୍ଣ ମିଶ୍ର ଯିଏ ପୂର୍ବତନ ଭରତପୁର ଥାନାର ଆଇଆଇସି ଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ତାଙ୍କ ସହ ଆଉ 4 ଜଣ ପୋଲିସ ଅଧିକାରୀ, 2 ଜଣ ଏସ୍ଆଇ, 2 ଜଣ ଏଏସ୍ଆଇ, ଏମାନଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିଥିଲା, ସେମାନଙ୍କର ବିଶେଷ କରି ଆଇଆଇସିଙ୍କର ନାର୍କୋ ଟେଷ୍ଟ କଥା କହିବା, ବ୍ରେନ୍ ମ୍ୟାପିଂ କଥା କହିବା ଏବଂ ପଲିଗ୍ରାଫ ଟେଷ୍ଟ କଥା କହିବା, ଏ ତିନୋଟି ଟେଷ୍ଟ କରିବା ପାଇଁ ଅଦାଲତ ନିକଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ହାଜର ହୋଇଥିଲେ ଦୀନକୃଷ୍ଣ ମିଶ୍ର କୋର୍ଟରେ। ଏବଂ ଅଦାଲତ ପକ୍ଷରୁ ତାଙ୍କୁ ଯେତେବେଳେ ଏନେଇ ପ୍ରଶ୍ନ କରାଯାଇଥିଲା, ସେ ନିଜର ସହମତି ଦେଇଥିଲେ, ତାଙ୍କର ସବୁ ପ୍ରକାର ଟେଷ୍ଟ କରିବା ପାଇଁ ସେ ରାଜି ଅଛନ୍ତି ବୋଲି କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ତଦନ୍ତକୁ ଯେତେବେଳେ ଆହୁରି ଆଗକୁ ନିଆଗଲା, ଆଉ ଯୋଉ 4 ଜଣ ପୋଲିସ ଅଧିକାରୀ ରହିଥିଲେ, 2 ଜଣ ଏସ୍ଆଇ ଏବଂ 2 ଜଣ ଏଏସ୍ଆଇ, ସେମାନଙ୍କର କେବଳ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ପୁଣି ଥରେ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏବଂ କୋର୍ଟରେ ଏଇ ଯୋଉ 4 ଜଣ ରହିଛନ୍ତି ପୋଲିସ ଅଧିକାରୀ, ସେମାନେ ମଧ୍ୟ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଇବା ପାଇଁ ସହମତି ପ୍ରଦାନ କରିଥିଲେ। ସେମାନେ ସହମତି ପ୍ରଦାନ କରିବା ପରେ କୋର୍ଟଙ୍କ ପକ୍ଷରୁ ଅନୁମତି ମିଳିଥିଲା କ୍ରାଇମବ୍ରାଞ୍ଚକୁ ଏ ସମସ୍ତ 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ କଥା କହିବା, ବ୍ରେନ୍ ମ୍ୟାପିଂ କଥା କହିବା, ନାର୍କୋ କଥା କହିବା, ଏ ଟେଷ୍ଟ କରିବା ପାଇଁ କୋର୍ଟ ପକ୍ଷରୁ ଅନୁମତି ମିଳିଥିଲା। ଏବଂ ଆଜି ଏଇ 5 ଜଣଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଗୁଜରାଟ ଅଭିମୁଖେ ବାହାରିବ ଏବଂ ଆସନ୍ତାକାଲି ଏ ସମସ୍ତ ଟେଷ୍ଟ କରାଯିବ ଏବଂ ଏ ଟେଷ୍ଟର ରିପୋର୍ଟ ଯେତେବେଳେ ଆସିବ ସେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ ନିର୍ଦ୍ଦିଷ୍ଟ ଭାବରେ ଏମାନେ ଯୋଉ ବୟାନ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ସେ ବୟାନ କେତେ ସତ କହୁଥିଲେ ବା କେତେ ମିଛ କହୁଥିଲେ, ତାର ଏକ ଚିତ୍ର ସାମ୍ନାକୁ ଆସିବ ଏବଂ ତାପରେ ବି ଜଣା ପଡିବ ଯେ ପୋଲିସ ଅଧିକାରୀ ମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି। କିନ୍ତୁ ଅନ୍ୟପଟରେ ଆମେ ଯଦି ଦେଖିବା, ଯୋଉ କ୍ୟାପ୍ଟେନ ରହିଛନ୍ତି ଏବଂ ତାଙ୍କର ଯୋଉ ବାନ୍ଧବୀ ରହିଛନ୍ତି, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରେଇବ କି ନାହିଁ କ୍ରାଇମବ୍ରାଞ୍ଚ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ। କାରଣ ଯେହେତୁ କ୍ୟାପ୍ଟେନଙ୍କ ବାନ୍ଧବୀ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ, ଥାନା ଭିତରେ ତାଙ୍କ ସହିତ ଅତ୍ୟାଚାର କରାଯାଇଛି, ଯୌନ ଶୋଷଣ କରାଯାଇଛି ଏବଂ ମାଡ଼ ମରାଯାଇଛି ତାଙ୍କୁ, ଏଭଳି ସଙ୍ଗୀନ ଅଭିଯୋଗ ଯେହେତୁ ଆଣିଥିଲେ, ତ ସେ ଯୋଉ ବୟାନ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତାଙ୍କ ବୟାନ କେତେ ସତ ରହୁଛି କେତେ ମିଛ ରହୁଛି, ଏ ଦିଗ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ କି ନାହିଁ ବା ସେମାନଙ୍କର ପଲିଗ୍ରାଫ ଟେଷ୍ଟ କଥା କହିବା, ନାର୍କୋ ଟେଷ୍ଟ କଥା କହିବା କିମ୍ବା ବ୍ରେନ୍ ମ୍ୟାପିଂ କରିବା କଥା କହିବା, ଏଗୁଡ଼ିକ ଉପରେ ସେମାନେ କୋର୍ଟରେ ଆବେଦନ କରିବେ କି ନାହିଁ ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ 5 ପୋଲିସ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା, ସେମାନଙ୍କର ଟେଷ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ନେଇ ଗୁଜରାଟ ଅଭିମୁଖେ ବାହାରିବ ଏବଂ ଆସନ୍ତାକାଲି ସେମାନଙ୍କର ସମସ୍ତ ଟେଷ୍ଟ କରାଇବାର ଯୋଜନା ରହିଛି। ଏବଂ ସବୁ ଟେଷ୍ଟ କରିବା ପରେ ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିବ, ରିପୋର୍ଟରେ କଣ ଉଲ୍ଲେଖ ରହୁଛି, କେଉଁଭଳି ଭାବରେ ଯେଉଁ ବୟାନ କ୍ରାଇମବ୍ରାଞ୍ଚ ଆଗରେ ଦେଇଛନ୍ତି ବୟାନର ସତ୍ୟତା କେତେ ରହିଛି, କେତେ ମାତ୍ରାରେ ମିଶୁଛି ବା ସେମାନେ ମିଛ କହୁଛନ୍ତି କି ନାହିଁ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏବଂ ତଦନ୍ତ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ ବା ଯେଉଁ ପଲିଗ୍ରାଫ ଟେଷ୍ଟ କଥା କୁହାଯାଉଛି, ନାର୍କୋ ଟେଷ୍ଟ କଥା କୁହାଯାଉଛି, ବ୍ରେନ୍ ମ୍ୟାପିଂ କରିବା କଥା କୁହାଯାଉଛି, ତାର ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ କେଉଁଠି ନା କେଉଁଠି ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ ଯେ ସେଦିନ ରାତିରେ ନିର୍ଦ୍ଦିଷ୍ଟ ଭାବରେ ଥାନାରେ ଯାହା ଘଟିଥିଲା ବା ପୋଲିସ ଅଧିକାରୀମାନେ କ୍ରାଇମବ୍ରାଞ୍ଚ ନିକଟରେ ଯାହା ବୟାନ ରଖିଛନ୍ତି ତାହା କେତେ ସତ କେତେ ମିଛ। ସୌମ୍ୟ।
ନିହାତି ଭାବରେ ସୌମ୍ୟଜିତ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ପ୍ରକୃତରେ ଏ ରିପୋର୍ଟ ଉପରେ ନଜର ରହୁଛି। ସେଦିନ ରାତିରେ ଥାନାରେ କ'ଣ ଘଟିଥିଲା, ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିବ ସବୁ ସତ ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ପ୍ରତିନିଧି ସୌମ୍ୟଜିତ ସିହ୍ନା।